Hi friends, good morning, welcome to my new vlog. କେମିତି ଅଛନ୍ତି ସମସ୍ତେ କହିବେ। ତମେ କୁଆଡ଼େ ଅନଉଛ?
ବର୍ତ୍ତମାନ ଆସିକି ଆମେ କୋଣାର୍କରେ ପହଞ୍ଚି ସାରିଲୁଣି।
ଆମେ ଆସିକି କୋଣାର୍କରେ ପହଞ୍ଚିଛୁ। ଭିଡ଼ିଓ ସୁଟ୍ କରିବାକୁ ଟାଇମ୍ ହେଉନି ଆକ୍ଚୁଆଲି, ମାନେ ଷ୍ଟାର୍ଟ କରିବା ପାଇଁ। ସୁଟ୍ ତ କରିଦେଉଛି, କିନ୍ତୁ ଷ୍ଟାର୍ଟ କରିବାକୁ ହେଉନି। ଦିଶାର ଦେହ ଖରାପ, ଆମେ ଆସିକି ଏଠି ବସି ପଡ଼ୁଛୁ। ସାଙ୍ଗମାନେ ସବୁ ବୁଲୁଛନ୍ତି କୋଣାର୍କ। ଏବେ କ'ଣ କ'ଣ ଆମେ ବୁଲି ବୁଲି ପଳେଇ ଆଇଲେଣି। ଦୁଇଟା ଜାଗା ବୁଲିକି ଆସିଲୁଣି, ଏଇଟା ଥାର୍ଡ଼ ନମ୍ବର ଜାଗା। ତ ଏବେ ଆସି ଆମେ ପହଞ୍ଚିଛୁ କୋଣାର୍କରେ। ଦିଶାର ତବିୟତ ଖରାପ, କାହିଁକିନା ଦିଶା ଧୁମ୍ ଗାଧେଇଛି 2 ଦିନ ସମୁଦ୍ରରେ ନା ସି ବିଚ୍ରେ ଧୁମ୍ ଗାଧୁଆ ହେଇଛି 2 ଦିନ। ଦିଶାର ହାଲତ, ଦିଶାର ସେମିତିରେ ବି ଆମ ଦୁଇଟା ଛୁଆର ଗାଡ଼ିରେ ବେଶୀ ଟ୍ରାଭେଲ୍ କଲେ ସେମାନଙ୍କ ଦେହ ଖରାପ ହୁଏ। ତ ସେୟା ଦିଶାର ଅବସ୍ଥା ଖରାପ। କୋଣାର୍କ ଆସିଛୁ କିନ୍ତୁ ବୁଲି ହେଉନି, ଜଷ୍ଟ ବସିଛି। ହେବ ଯଦି ଗଲାଠୁ ଟିକେ ସୁଟ୍ କରିଦେବି। ତ ଦେଖାଯାଉ, ତ୍ରିଶା ମାମା ବୁଲୁଛି ଫ୍ରେଣ୍ଡମାନଙ୍କ ସହିତ, ଆଉ ଆମେ ଆସିକି ଏଠି ବସି ପଡ଼ୁଛୁ, କାହିଁକିନା ଖରା ତ ବହୁତ ହେଉଛି। ଆସିକି ବସିଛୁ ଏଠି। ମୋତେ ଯିବାକୁ କହୁଛନ୍ତି ଯେ, କିନ୍ତୁ ଏ ଖରାକୁ ଦେଖି ମୁଁ ବି ଡରି ଯାଉଛି। ଦାଦା ଚାଲନ୍ତୁ, ମୁଁ ଯଦି ଯିବି ବୋଲେ ଟିକେ କ୍ୟାମେରାଟା ବୁଲେଇ ଦେବି।
ଭଲ ଲାଗେ ସବୁ ଚାଲିବ ସବୁ।
ଆମେ ଆସିକି ଗାର୍ଡ଼େନରେ ବସି ପଡ଼ୁଛୁ ଟିକେ। ଏଠି ଟିକେ ଛାଇ ହେଉଛି ନା, ଗଛ ଗୁଡ଼ାକ ଅଛି, ତ ଏଠି ବସିଛୁ। ଏପଟେ ରହିଲା ଆମର କୋଣାର୍କ ଟେମ୍ପଲ୍। ଗଲାବେଳେ ହେବ ଯଦି ଟିକେ ସୁଟ୍ କରିବି।
କେତେ ଟାଇମ୍ ହେଲା?
गर्मी तो बहुत है।
ନା, ଆମେ ସବୁ ରେଡି କରି ରଖିଛୁ। ତୁ ବା ଲୋକ।
ସେଇଟା ଆଚାରୀଟା କୁରକୁରି କିଣ, ଯୋଉଟା କହୁଛି ସେଇଟା କିଣ। ତମ ଆଗରେ ଅଛି।
ତାଙ୍କ ଘରୁ ପାନ ଖାଇବାର ସିନା ପାଲା ହେଲା। ତୁ କାଇଁ ରାତି ଅଧରେ କହୁଥିଲୁ? ତୋର କଣ ଦରକାର? ନା, ବୁଢା ଆମକୁ ଡାକୁଛି ଦଇ।
ତୋ ପାପା ଦିଟା ଲଗେଇଛନ୍ତି ତ ଦେଖାଯାଉନି।
କାଲି ତାକୁ ଦେଖା ଦେଖି ତାକୁ ମାରି ପକେଇଥାନ୍ତି।
ନା ଦିଶୁ।
ତା କାଲି ମାରି ପକେଇଥାନ୍ତି କାଲି ସେଠୁ ଦାଙ୍ଗା କରନ୍ତି ଭାଇ।
ଦିଶାର ତବିୟତ ବହୁତ ଖରାପ। ଦିଦି ଏଇଠି ବସିଛି, ଆମେ ପଳେଇ ଆସୁଛୁ। ସେମାନେ ସବୁ ପଛରେ ଅଛନ୍ତି। ଦିଶାର ଦେହ ଖରାପ ହେଲା ବୋଲି ଆମେ ପଳେଇ ଆସିଛୁ। ହଁ, ପଳେଇ ଆସିଛୁ। ଏଇଠି ଟିକେ ଆମେ ପଇଡ଼ ଆଇସ୍କ୍ରିମ୍ ସବୁ ଖାଇବା ଚଲେଇଛୁ।
ଦାଙ୍ଗା ତୋ ପାଇଁ ବଡ, ଆମ ପାଇଁ ବଡ।
ଥଣ୍ଡା ହେଇଯିବ ନା। 40 ଟଙ୍କା।
ଏଇଟା 20 ରୁପିସ୍।
କେମିତି ବସିବ ସେ ତ ବଳିଆ ତ ହଠାତ୍ ମନା କଲା, ମୁଁ ବି କହିଲି ଗୋଟେ।
ସେମାନେ ଆସିଲେ ଯିବୁ। ଆଉ ପଛରେ ଆମର ବସ୍ ଲାଗିଛି, ଆସିଲେ ଯିବୁ। ଖରା ପ୍ରବଳ ବାବା। ଏବେ ତ 11ଟା ଟାଇମ୍ ହେଇଛି ନା, ଟାଇମ୍ 11ଟା ହେଇଛି, ଏତେ ଖରା। ସନ୍ ଟେମ୍ପୁଲ ଖରା ହବନି।
ଉଠିଲ ମୁଁ ଚାଲ।
ଦିଶାର ତବିୟତ ଖରାପ ଯୋଗୁଁ ମୋର ସବୁ ଗଲା।
ନା।
ନାଇଁ।
ଆମେ ବୁଲି ପାରିଲୁନି। ସେମିତିରେ ବି ଆମେ କେବେ ବି ଆସିଲେ ବୁଲି ପାରୁନା। ଆଉ ତମେ ବସିଥାଅ ସବୁବେଳେ, ଇଏ ବସିଥାନ୍ତି ଦିଶାକୁ ଧରିକି, ଦିଶାକୁ। ଆଉ ସେଇଆ।
ସେଇଟା ହେଲେ ତ ଆମକୁ ପ୍ଲସ୍ ପଏଣ୍ଟ। ଆରେ, ସେତିକି ହେଲେ ପ୍ଲସ୍ ପଏଣ୍ଟ ହବ। ତୁ ଗୋଟେ ଘଟଣା, ତୁ ଭାଇ ଭଉଣୀକୁ ଛାଡ଼ିକି ତୁ ଯଦି କ'ଣ କରୁଛୁ କର।
ହାଏ ଫ୍ରେଣ୍ଡସ୍, ଭିଡ଼ିଓ ତ ସକାଳୁ ଷ୍ଟାର୍ଟ କରିଛି ଆଉ ବହୁତ ସାରା ବନେଇଛି ବି। ଯା ମାନେ ଏବେ ଜଷ୍ଟ ଆମେ ଆସିକି ପହଞ୍ଚୁଛୁ। ଆଜି ହେଉଛି ମଣ୍ଡେ। ମଣ୍ଡେ, ବାଜିଲାଣି 4:30। ଜଷ୍ଟ ଆସିକି ପହଞ୍ଚୁଛୁ, ମାନେ ଏମର୍ଜେନ୍ସିରେ ହିଁ ଆମେ ଆସିକି ପହଞ୍ଚୁଛୁ, ଆହୁରି ଲେଟ୍ ହେଇଥାନ୍ତା। ଏ ଦେଖୁଛନ୍ତି ଦିଶା, ଦିଶାର ହାଲାତ ପୁରା ଖରାପ। ଦିଶାକୁ ଡକ୍ଟର ପାଖକୁ ନେବାକୁ ପଡ଼ିବ। ସେ ଖାଲି ଆଜି ଦିନ ଯାକ ବାନ୍ତି କରୁଛି। ଆମର ମାନେ ବୁଲିବାରେ ନା, ବୁଲାବୁଲି ଟିକେ ହେଇଗଲେ ଏମାନଙ୍କ ଦେହ ଖରାପ ହେଇଯାଉଛି। ତ ପୁରୀ ଯାଇଥିଲୁ ସଟରଡେ ରାତିରେ। ଭିଡ଼ିଓ ତ ମୁଁ ବନେଇଛି, ଯେମିତି କହିଲି ରେଷ୍ଟ ହାଉସ୍ର, ପୁରୀର ନାଇଟ୍ ମାର୍କେଟ, ମାନେ ରାତିରେ ଯେଉଁ ମାର୍କେଟ ପୁରୀର, ବହୁତ କିଛି ସୁଟ୍ କରିଛି। ଆଜିର ଯେଉଁ ଆଜି ମଣ୍ଡେର ଯେଉଁ ଟ୍ରାଭେଲ୍, 2 ଦିନ ଆମେ ପୁରୀରେ ରହିଲୁ। ଆଜି ସକାଳୁ ଆମେ ମାନେ ଇଏ କଲୁ, ତ ଟ୍ରାଭେଲ୍ କରିଥିଲୁ। ତ ସେଥିରେ ଆମେ ଆସିକିରି ଭୁବନେଶ୍ୱର, ମାନେ ରାସ୍ତାରେ ଯେତେ ପଡ଼ିଲା ପୁରୀ, ମାନେ ପୁରୀ ପରେ କୋଣାର୍କ, ଚନ୍ଦ୍ରଭାଗା, ଆଉ ଗୋଟେ ସେଠି ସାଣ୍ଡ କ'ଣ ଏମିତି ଗୋଟେ ଥିଲା, ମାନେ ବାଲୁକାରେ ଯେଉଁ ହୁଏ ସେଗୁଡ଼ାକ। ଆଉ କ'ଣ ମାମା ଦେଖିଲେ? ହଁ, ଧଉଳି, ଆଉ କ'ଣ ଯାଇଥିଲେ ଲିଙ୍ଗରାଜ, ଗୁଡ଼ାକ ଆମେ ବିଲକୁଲ ବି ଓହ୍ଲିନୁ, କାହିଁକିନା ଦିଶାର ଅବସ୍ଥା ଏତେ ଖରାପ। ଏ ଛୁଆଟା ଦେଖନ୍ତୁ, ବାନ୍ତି କରି କରି ସେ ଶୋଇପଡ଼ିଛି। ତ ସେଥିଯୋଗୁଁ ଆମ ଏମର୍ଜେନ୍ସିରେ ସାଙ୍ଗମାନଙ୍କୁ ଛାଡ଼ିକି ଆମକୁ ଅଟୋ କରିକି ଆସିବାକୁ ପଡ଼ିଲା। ତ ପଳେଇ ଆସିଲୁ ଅଟୋ କରିକି। ଆଉ ସେମାନେ ଧଉଳିଗିରି, ଉଦୟଗିରି ସବୁ ବୁଲିବେ। ଏଗୁଡ଼ା ତ ଆମେ ଏଇଠି ଯାଇଛୁ ବି ପାଖରେ, ତ କ'ଣ ରାସ୍ତାରେ ବି ଆମେ କୌଣସି ଜାଗାରେ ଓହ୍ଲିନୁ। କୋଣାର୍କ ଛାଡ଼ିଦେଲେ, କୋଣାର୍କ ବି ଓହ୍ଲେଇଛୁ ସିନା, ଯାଇକି ଛାଇରେ ହିଁ ବସିଛୁ, କାହିଁକିନା ଦିଶାର ଅବସ୍ଥା ସେତେବେଳକୁ ଖରାପ ହେଇଗଲାଣି ଅଲରେଡ଼ି। ସେ ଖାଲି ବାନ୍ତି କରୁଥାଏ ଆଉ ଏତେ ହ୍ୟୁମିଡ଼ିଟି ନା ଗରମ, ବାବା, ତାକୁ ପୁରା ମାନେ କ'ଣ ଅବସ୍ଥା ହେଇଛି ତାର କ'ଣ କହିବି। ମଲା ପରିକା ଶୋଇକିରି ପଡ଼ିଛି ମୋ ଝିଅ। ଆଉ ଗୋଟେ ସେଇଠି ବସିଛି। ତ ସେଇଆ ଆମେମାନେ ପଳେଇ ଆସିଲୁ ସାଙ୍ଗମାନଙ୍କୁ ଅଧାରେ ଛାଡ଼ିକି। ସେମାନେ ଲିଙ୍ଗରାଜ ଟେମ୍ପୁଲ ଓହ୍ଲେଇକି ଯାଇଥିଲେ, ଆମେ ଅଟୋ କରିକି ପଳେଇ ଆସିଲୁ। ସେମାନେ ଉଦୟଗିରି ଇଏ ସିଏ ସବୁ ଯିବେ ବୁଲିବେ, ଆମ ଦ୍ୱାରା ଆଉ ହେଇପାରିଲାନି, ତ ଆମେ ଅଟୋ କରିକି ଆସିବାକୁ ପଡ଼ିଲା। ତ ସେଇଆ ଦେଖାଯାଉ, ବ୍ଲଗ୍ ତ ମାନେ ଭିଡ଼ିଓ ତ ମୁଁ ସୁଟ୍ କରିଛି କିଛି କିଛି। ମୁଁ କ'ଣ କରିବି, କେମିତି ଏଡ଼ିଟ୍ କରିବି ଦେଖେ, ମାନେ କେତେ ମାନେ ଗୋଟେକାରେ ସବୁ ଦେବି କି ଅଲଗା ଅଲଗା କରିକି ଦେବି, ମୋ ମୁଣ୍ଡରେ ବି କିଛି ପଶୁନି, କାହିଁକିନା ଦିଶାର ଅବସ୍ଥା ଖରାପ ଯେହେତୁ ଆମେ ସମସ୍ତଙ୍କର ପୁରା ମୁଡ଼୍ ଅଫ୍ କହିଲେ ଚଳେ। ତ ସେଇଆ ଜଷ୍ଟ ଆସିକି ମୁଁ ଶୋଇଛି, ଟିକେ ଗଡ଼ୁଛି ଭଲ ଲାଗିବ ବୋଲି। ଏବେ ଜଷ୍ଟ ମୁଁ ଗୋଟେ ଭିଡ଼ିଓ ପବ୍ଲିଶ କଲି, କାହିଁକିନା ସେଇଠି ମୋ ନେଟୱାର୍କ ନଥିଲା, ତ କ'ଣ କରିବି, ପୁଣି ମୁଁ ଡାଟା ବି ନଥିଲା। ତ ସେଇଆ ଘରକୁ ଆସି ଜଷ୍ଟ ଗୋଟେ ଭିଡ଼ିଓ ପବ୍ଲିକ୍ କରିଛି। ତ ସେଇଆ ଭିଡ଼ିଓକୁ ଦେଖନ୍ତୁ, ଭଲ ଲାଗିଲେ ନିହାତି ଲାଇକ୍ କରିବେ, କମେଣ୍ଟ କରିବେ, ଆଉ ଚ୍ୟାନେଲକୁ ଆସିଲେ ପ୍ଲିଜ୍ ସବସ୍କ୍ରାଇବ୍ ବି କରିଦିଅନ୍ତୁ। ତ ସେଇଆ ଫ୍ରେଣ୍ଡସ୍, ଆଜି ଯାହା ବି ବନେଇଛି ଦେଖାଯାଉ କେମିତି କ'ଣ ମୁଁ ମ୍ୟାନେଜ୍ କରୁଛି। ତ ରହୁଛି, ବାଏ। ଏଠି ଦେଖନ୍ତୁ ଦିଶା କେମିତି ପୁରା ଶୋଇଛି। ତା ଦେହ ବହୁତ ଖରାପ ହେଇଯାଇଛି, ବହୁତ ଖରାପ ହେଇଯାଇଛି। ତ ସେଇଆ କ'ଣ କରିବା ଫ୍ରେଣ୍ଡସ୍, ରହୁଛି,